ପଶ୍ଚିମାଞ୍ଚଳ ଲାଗି ହୃଦ୍ ଭିତରେ ସଂଶିତ ଅଛେ ଆର୍ ସବକର ଭିତରେ ସଉକ ବି ଅଛେ। ନିଜର ଅଞ୍ଚଳର ଉନ୍ନତି ଲାଗି ଲଢ଼ି ଭିଡ଼ି କରି ଯଦି ଆମେମାନେ ପାହା ଆଗକେ ନାଇଁ ବଢ଼ାମା, ତ ଆର୍ କିଏ ବଢ଼ାବା କହୁନ୍ ତ? ଫି ଦିନ କେତନେ କେତେ ମେହନତ କରି ପଶ୍ଚିମାଂଚଲ୍ ଟିଭି ଖବର ଦିନଭର ଆର୍ ଖାସ୍ ଖବର ପ୍ରଯୋଜନା କରୁଛେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନୁ ଖବର ସକଲି ଆପଣମାନଙ୍କୁ ପରସୁଛେ। ବାସ୍ତୁ ଜ୍ଞାନ ଜାନବାର ଲାଗି ପଶ୍ଚିମାଂଚଲ୍ ଟିଭି ମୂଲ କରିଛେ ଗୋଟେ କାର୍ଯ୍ୟକ୍ରମ କାଲ କପାଲ ମହାକାଲ। ଭିନ୍ନ ଭିନ୍ନ ସୁଆଦ ଖାଦ୍ୟମାନଙ୍କୁ ଦେଖାବାର କାର୍ଯ୍ୟକ୍ରମ ସୁଆଦ ସମ୍ବଲପୁରୀ। ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଠାନ ବୁଲବାର କାର୍ଯ୍ୟକ୍ରମ ବୁଲାକି। କବିର କଲମର ଗାରକେ ସୁନ୍ଦର ଭାବେ ପରସିବାର କାର୍ଯ୍ୟକ୍ରମ ହଲଧର ଧାରା। ହେନ୍ତା ସିଧା କଥାକେ ଉଲ୍ଟେଇ ପୁଲଟେଇ ଖେଚଡ଼ିଆ ଢଙ୍ଗେ ଦେଖବାର କାର୍ଯ୍ୟକ୍ରମ କଥାର ଲଥା। ବରକନିଆ ଭାବର ମହକକେ ସବୁଦିନ ଲାଗି ହେନ୍ତା ଯୋଡ଼ି ରଖବାର କାର୍ଯ୍ୟକ୍ରମ ସିଆନ ସିଆନି। ମନହାରୀ ହାଟ ବିଷୟତି ଜାନବାର କାର୍ଯ୍ୟକ୍ରମ ବଜାର ବେଉସା। ହେନ୍ତା ଗାଁ ଖୋଲିନୁ ଦୈନିକ ରୀତି ରିକ୍ମା, ରୋଗ ନିରୋଗ, ନାଟକର ଫାଟକ, ପୂର୍ବାପାତିର କଥା, ଧର ରଗଡ଼ ଉଠା ପଟକ, ମରରେ ଘାଏ, ଆମର ହକ୍ ଆମେ ନେମୁ, ଆମର ଭାଷା ଖଣଖିରସା, ଏନ୍ତା କେତନି କେତେ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ କରି ଆପଣମାନଙ୍କୁ ଭେଟେଇ ଦେବାର୍କେ ପଶ୍ଚିମାଂଚଲ୍ ଟିଭି ଉଦ୍ୟୋଗ ଜାରି ରଖିଛେ। ତ ପଶ୍ଚିମାଂଚଲ୍ ଟିଭି ସାଙ୍ଗେ ଯୋଡ଼ି ରହୁନ୍। ପଶ୍ଚିମାଂଚଲ୍ ଟିଭି କେ ୟୁଟ୍ୟୁବ୍ ତେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ନୋଟିଫିକେସନ୍ ବେଲ୍ କେ କ୍ଲିକ୍ କରୁନ୍। ନିଜର ମୋବାଇଲ ତେ ପ୍ଲେ ଷ୍ଟୋର ନୁ ଡାଉନଲୋଡ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଫ୍ରି ଆର୍ ଦେଖୁନ୍ ଜୀବନ ଭର। ଫେସବୁକ୍ ଥି, ଟ୍ୱିଟର ଥି, ଏନ୍ତା ସବୁ ସୋସିଆଲ ମିଡ଼ିଆ ଥି ପାଇପାରବେ ପଶ୍ଚିମାଂଚଲ୍ ଟିଭି, ଭଏସ୍ ଅଫ୍ ପଶ୍ଚିମାଞ୍ଚଳ।